ବିଶ୍ୱ ଅନନ୍ତ ବିଶ୍ୱ ଅଦ୍ଭୁତ ବିଶ୍ୱଗୁରୁ ଶ୍ରୀ ଶ୍ରୀ ପାଗଳ ଦେବ କି ଜୟ, ଗୁରୁକ୍ଷେତ୍ର କି ଜୟ, ବିଶ୍ୱ ଧର୍ମ କି ଜୟ, ଅନନ୍ତ କୋଟି ଶାସନ ଆନନ୍ଦ ଏକ ବାର ହରି ବୋଲ ହରି। ଏ ତ ଏଇଠାରେ ତ କ'ଣ ମାଳିକା ସବୁ ଲେଖା ହେଇଛି କ'ଣ ଏଠି ସବୁ ସେ କାନ୍ଥରେ ବି ଲେଖା ହେଇଛି ମାଳିକାରେ। ଏଠି କ'ଣ ସବୁ କେଉଁ ଶାସ୍ତ୍ରରେ କେଉଁଠି କେଉଁ ପୁରାଣରେ କେଉଁ ଶାସ୍ତ୍ରରେ କେଉଁ ମାଳିକାରେ କେଉଁ କେଉଁ ଜାଗାରେ କ'ଣ କ'ଣ ବି ଲେଖା ହେଇଛି। ଲେଖା ଥିବାରୁ ଆଜି ଏ ଅନୁଷ୍ଠାନ ଚାଲିଛି ଏବଂ ସେମାନେ ଯେଉଁମାନଙ୍କର ଉପସ୍ଥାପିରେ ସବୁ ଚାଲିଛି, ସବୁ କଥାବାର୍ତ୍ତା ହେଇକି ଏଇସବୁ ଅନୁଷ୍ଠାନକୁ ଆଗେଇ ନେବାକୁ ଚାଲୁଛନ୍ତି, ସେ ମହାପୁରୁଷ ଲେଖିଛନ୍ତି ବୋଲି ସେ କହୁଛନ୍ତି, ଯେଉଁମାନେ ଏଇ ଅନୁଷ୍ଠାନକୁ ଆଗେଇ ନେବାକୁ ଚାହୁଁଛନ୍ତି। ତେଣୁ ପ୍ରଭୁକୁ ଯେତେବେଳେ ମୁଁ ତ କେଉଁ ଅନୁଷ୍ଠାନକୁ ମାନେ ଗୋଷ୍ଠୀ ଅନୁଷ୍ଠାନ କେବେ ଆସିନି, କିନ୍ତୁ ପ୍ରଭୁଙ୍କ ଦୟାରେ ପୁଣି ମୁଁ ଏଠି ଆସିଛି, ପ୍ରଥମ ଥର ପାଇଁ ଆସିଛି। ଆଗକୁ କେଉଁ ଅନୁଷ୍ଠାନରେ ସଂଘ ମେଳରେ କେଉଁଠି ମୁଁ ନଥାଏ, କିନ୍ତୁ ଆମର ଗୁରୁକ୍ଷେତ୍ରକୁ ଯେଉଁମାନେ ଯାଆନ୍ତି ମାନେ ସାମ୍ବାଦିକମାନେ ବା ଯେଉଁ ନାରଦ, ସେମାନଙ୍କୁ ନାରଦ କୁହାଯାଏ, ଯେଉଁମାନେ ନିୟତି କଥା କହନ୍ତି ବା ଭବିଷ୍ୟତ କଥାକୁ ସଂଗ୍ରହ କରି ଏବଂ ଉପସ୍ଥାପନ କରନ୍ତି ବିଶ୍ୱବାସୀ ପାଇଁ, ସେଇଗୁଡ଼ାକୁ ମୁଁ ତାଙ୍କୁ ନାରଦ କୁହାଯାଏ। ସେ ଭବିଷ୍ୟତ କଥା ସମସ୍ତଙ୍କ ଆଗରେ ଯାଇକି ଜନତାଙ୍କ ଆଗରେ ସେ କହିବେ। ତେଣୁ ଏଇଠି ଯଦି ଆସିଛି ମାଳିକା କଥା ସବୁ ହେଇଛି, ଏଠି ଦେଖୁଛି ପଞ୍ଚସଖା ବସିଛନ୍ତି, ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳରାମ ଜଗନ୍ନାଥ, ତାପରେ ପଞ୍ଚଗୁଣ୍ଡି ହେଇଛି, ତାମାନେ ବ୍ରାହ୍ମଣ ବୈଷ୍ଣବମାନେ ଇଏ ଅଛନ୍ତି, ସାଧୁ ସନ୍ଥମାନେ ଆସିଛନ୍ତି ଏବଂ କାର୍ଯ୍ୟକ୍ରମ ଚାଲିଛି। ତେଣୁ ସେ ଆଗକୁ ସାଧୁଙ୍କର କଲ୍ୟାଣ ଆଗକୁ ବହୁତ ଉନ୍ନତି ଧରଣର ଏ ଜାଗା ହେବ, ବହୁ ଉନ୍ନତି ଧରଣ ହେବ। କାହିଁ ଉନ୍ନତି ଧରଣ? ଏ ଯିବ ସାଧୁ ସଙ୍ଗ ବୋଲି ନବୀନ ବାରେ ନବରତନ ଅନେକ ଜନ ତପ ଫଳେ ମନୁଷ୍ୟ ଜନ୍ମ ହୋଇଥାଏ, ଯାହାର ଦିବସ ଜ୍ଞାନ ମୋର ଭାଗବତ କହୁଛି ଏ କଥାକୁ। ଯାହାର ଯାପୁତ ଯାହାର ପୂର୍ବ ତାପୁତ ସାଧୁ ସଙ୍ଗ, ସାଧୁ ସଙ୍ଗରେ କିଏ ବସନ୍ତି? ଆଜିକାଲି କହୁଛି ସାଧୁ ଏ ହେଇପାରିବେନି, ଏ ସାଧୁ ଦାଢ଼ି ରଖିଛନ୍ତି, ସେ ଥୋଡ଼ ରଖିଛନ୍ତି, ସେ ବାବାଜୀ ହେଇପାରିବେନି। ଲେଖା ହେଇଛି ଶାସ୍ତ୍ର ତ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ, ଅନ୍ୟ ଶାସ୍ତ୍ରକୁ କେବେ ନ ଧରିବ। ଶାସ୍ତ୍ର ହେଉଛି ଯେତେ ଶାସ୍ତ୍ର ଅଛି, ସେ ଅଚ୍ୟୁତ କହନ୍ତୁ, ଅନନ୍ତ କହନ୍ତୁ, ଯଶୋବନ୍ତ କହନ୍ତୁ, ଯିଏ ବି ଯାହା କହନ୍ତୁ, କିନ୍ତୁ ପରମ ଶାସ୍ତ୍ର ଭାଗବତ ହେଲା ଶ୍ରେଷ୍ଠ। ସେ ହେଉଛି ରାଷ୍ଟ୍ରପତି ବା ସେ ହେଉଛି ଶେଷରେ ମାନେ ଫାଇନାଲ୍। ସେ ଯିଏ ଯାହା ଯେତେ କରୁ ସେଇଠି ଫାଇନାଲ୍ ଚଳିବ। ସେ ଅଚ୍ୟୁତ କହନ୍ତୁ, ଅନନ୍ତ କହନ୍ତୁ, ଯଶୋବନ୍ତ କହନ୍ତୁ, ବଳରାମ କହନ୍ତୁ, ଯିଏ ଯାହା କହନ୍ତୁ, ଫାଇନାଲ୍ ଭାଗବତ ପାଖରେ ଶେଷ ହୁଏ। ଯେମିତି ରାଷ୍ଟ୍ରପତି ସବୁ ଫାଇଲ୍ ଯାଇ ପହଞ୍ଚି ଯାଉଛି, ସେମିତି ଭାଗବତ ସବୁ ଫାଇଲ୍ ଯାଇ ପହଞ୍ଚିଗଲେ ଆଉ ଭାଗବତରେ ଆଉ କିଛି ଅଧିକାର ନାହିଁ। ସେ କହନ୍ତି କିଏ ପଞ୍ଚସଖା ମାନେ କହୁଛି, କେଉଁ ଲୋକ କହୁଛି ସେ ଅଚ୍ୟୁତ ବଡ଼, ସେ ଅନନ୍ତ ବଡ଼, ସେ ଜଗନ୍ନାଥ ବଡ଼, ସେ ଇଏ ବଡ଼, କେହି ବଡ଼ ନୁହେଁ। ପଞ୍ଚଭୂତ ପଞ୍ଚାୟତ ପଞ୍ଚ ପୃଥିବୀରେ ଆମେ ବସିଛେ, ଯଶୋବନ୍ତ ପୃଥିବୀ, ଯଦି ପୃଥିବୀଟା ହଲିଯିବ ଦଶ ଆମେ ରହିବା କି? ତାହେଲେ ବଡ଼ କିଏ? ତାହେଲେ ଯଦି ପାଣି ଯଦି ନ ରହିବା, ପାଣି ଯଦି ମାଡ଼ି ଆସିବ, ଆମେ ରହିପାରିବା କି? ନା ନା, ସେ ହେଲେ ଯଶ ଅନନ୍ତ। ତେଣୁ ଅଚ୍ୟୁତ ଯାହା କହନ୍ତି ଅଗ୍ନି, ଅଗ୍ନି ଯଦି ସବୁ ଗରମ ଲାଗିଯିବ, ସବୁଆଡ଼େ ପ୍ରବଳିତ ତେଜମାନ ହେବ, ରହିପାରିବ କିଏ? ପବନ ଯଦି ସମଗ୍ର ପୃଥିବୀ 49 ଖଣ୍ଡ ବାୟୁରେ ଯଦି ଚାଲିବ ଚାଲିବ ପବନ, କିଏ ରହିପାରିବ କି? ଆକାଶ ଯଦି ଧରତୀ ଯଦି ସମାନ ନିଶବ୍ଦ ହେଇଯିବ ପୃଥିବୀ, କିଏ ରହିପାରିବ? ପଞ୍ଚଭୂତ ସବୁ ସମାନ, କେହି କାହାର ବଡ଼ ନୁହନ୍ତି, କେହି କାହାର ସାନ। ସମସ୍ତେ କହୁଛନ୍ତି ଅଚ୍ୟୁତ ବଡ଼, ସେ ଯଶୋବନ୍ତ ବଡ଼, ସେ ବଳରାମ ବଡ଼, କେହି ବଡ଼ ନୁହେଁ। ପଞ୍ଚଭୂତ ସମାନ, ପୃଥିବୀ ଆପ ତେଜ ବାୟୁ ଆକାଶ ଏ ଜନ, ଏ ପଞ୍ଚଭୂତ ସବୁ ସମାନ, କେହି କାହାକୁ କମ୍ ନୁହନ୍ତି। ଯିଏ ଜଗନ୍ନାଥ ଦାସ ବଡ଼ ନୁହନ୍ତି, ଯିଏ ଭବିଷ୍ୟତରେ ଗଲେ ସେ ବି ବଡ଼ ନୁହଁ। ଅଚ୍ୟୁତାନନ୍ଦ ଭବିଷ୍ୟତ ମୋତେ କହିଲେ ଥରେ ନିମାଳେ ବହୁତ ଦିନଙ୍କ କଥା, ବାବା ଅଚ୍ୟୁତାନନ୍ଦ କାହିଁକି ହାଇଲାଇଟ୍ ହେଉଛନ୍ତି, ମାନେ ତାଙ୍କ ନାଁ କାହିଁକି ବେଶୀ? ମୁଁ କହିଲି ସେ ତାନ୍ତ୍ରିକ। ମୁଁ କହିଲି ସେ ତାନ୍ତ୍ରିକ, ହଁ ତାନ୍ତ୍ରିକ, ମୁଁ ହଁ ତାନ୍ତ୍ରିକ, ଏ ଅନେକ ଦିନ କଥା କହୁଛି। ତାନ୍ତ୍ରିକ ନା କ'ଣ ତାନ୍ତ୍ରିକ ନା ଇଏ ଜଗନ୍ନାଥ 500 ବର୍ଷ ଲୋକ ଚିହ୍ନିଛନ୍ତି, ଜାଣିଛ। ଭାଗବତ ପୁରାଣ ଶାସ୍ତ୍ର ଘରେ ଘରେ ପୁରେ ପୁରେ ଖୁଙ୍ଗିମାନ ହେଉଛି, ଭାଗବତ ବ୍ୟାସ ଅଙ୍ଗିରା ଦୁର୍ବାସା ପଢ଼ା ହେଉଛି, ତାଙ୍କୁ କେହି ଚିହ୍ନି ପାରୁନାହାନ୍ତି। ଏ ଅଚ୍ୟୁତାନନ୍ଦ ଏଇ 40 ବର୍ଷ, 10 20 ବର୍ଷ 30 ବର୍ଷ ଲୋକ ଚିହ୍ନିଗଲେ ନା। ତାନ୍ତ୍ରିକ ଲୋକ ବେଶୀ ଲୋକ ମାନେ ବେଶୀ ଆକର୍ଷଣ ହୁଅନ୍ତି, ଆତ୍ମା ଲୋକଙ୍କୁ ହୁଅନ୍ତି। ଆତ୍ମାଦର୍ଶୀ ଲୋକଙ୍କୁ କେହି ତାଙ୍କ ପାଖକୁ ଯାଆନ୍ତିନି। ଯିଏ ମନ୍ତ୍ର ଯନ୍ତ୍ର ତନ୍ତ୍ର ଦେଉଳିଆ ପଦକ ଗଛ ତାଙ୍କ ପାଖକୁ ଅଧିକା ଲୋକ ଯାଆନ୍ତି, କିନ୍ତୁ ଯିଏ ଆତ୍ମାଦର୍ଶୀ ତାଙ୍କ ପାଖକୁ ଯାଆନ୍ତି, ସେ ସାଧୁ ତାଙ୍କ ପାଖକୁ ନୁହେଁ। ତେଣୁ ସେଇଭଳି ଜିନିଷ ଅଚ୍ୟୁତାନନ୍ଦ ହେଲା ମାନେ ଭବିଷ୍ୟତ ଲେଖିଥିବାରୁ ତାଙ୍କ ପାଖକୁ ଲୋକ ଆକର୍ଷଣ ହେଉଛନ୍ତି ଅଧିକା। ଭବିଷ୍ୟତ ସମସ୍ତେ ଲେଖି 64 ସିଦ୍ଧ ମହାପୁରୁଷ ଲେଖି 64 ସିଦ୍ଧ ମହାପୁରୁଷ ଏଇ ପୃଥିବୀରେ, ଏଇ ଓଡ଼ିଶାରେ ନୁହେଁ କି ଭାରତରେ ନୁହେଁ, ସାରା ପୃଥିବୀର ସମଗ୍ର ପୃଥିବୀ 64 ସିଦ୍ଧ ପୁରୁଷ ଅଛି। କିଏ କଥାରେ ଲେଖିଛନ୍ତି, କିଏ ଭାଷାରେ ଲେଖିଛି, କିଏ ଭାଷା ଲେଖିଛି, କିଏ ଗାରଠାରେ ଲେଖିଛନ୍ତି, ହେଲା ପଞ୍ଚସଖା ଏମିତି ସବୁ ପଞ୍ଚଭୂତ ପଞ୍ଚାୟତ ଲେଖିଛନ୍ତି। ପଞ୍ଚଭୂତରେ ସମଗ୍ର ପୃଥିବୀ ଲେଖିଛନ୍ତି କିଏ ନା ଆମର ଏଇ ଲେଖିଛନ୍ତି, ଭବିଷ୍ୟତ ଲେଖିଛନ୍ତି 64 ସିଦ୍ଧ ମହାପୁରୁଷ। ଆମେ ଜାଣିଛେ ଯେ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଯଶୋବନ୍ତ ଭୀମ ନା ନା, ଏ ପୃଥିବୀ ସମଗ୍ର ପୃଥିବୀ ସମସ୍ତେ ଲେଖିଛନ୍ତି। ଜର୍ମାନ, ଚୀନ, ଚାଇନା ସବୁଆଡ଼େ ଅଛନ୍ତି ମହାପୁରୁଷ।
କଥୋପକଥନ କହିବା ପାଇଁ। ବହୁତ ଆଗାମୀ ବହୁତ ମାନେ ଉନ୍ନତି ଧରଣ ବହୁ ବହୁ ପରିଶ୍ରମ, ବହୁ ପରିଚାଳକ ସବୁ ପ୍ରଚାରକ ହେବ ଏଇ ଜାଗା। କାହିଁକି ଜାଗା ମୁଁ କେଉଁଠି ଯାଏନି, ମୁଁ ଗୋଷ୍ଠୀରେ ଦେଖ କେଉଁଠି ଅଛି। ଏ ଯେଉଁ ଆମରି ସତ୍ସଙ୍ଗ ଯେଉଁଠି ହେଉଛି କି ଯେଉଁଠି ପୁରାଣ, ଯେଉଁଠି ମାନେ ଯଜ୍ଞ ଯାଜ୍ଞ କେଉଁଠି ଅଛନ୍ତି, କିନ୍ତୁ ମୋତେ ଠାକୁର ଆଣିଛନ୍ତି। ବହୁତ କଷ୍ଟରେ ମୁଁ ଠାକୁରଙ୍କ ପାଖକୁ ଅଛି, ତାଙ୍କ ଇଚ୍ଛାରେ ମୁଁ ଆସିଛି। ଯିଏ ବାୟା ବାଗା, ଯେଉଁ ବିଶ୍ୱଗୁରୁ ସ୍ରଷ୍ଟାକର୍ତ୍ତା ଯିଏ, ସିଏ ମୋତେ ପଠେଇଛନ୍ତି। କାହିଁକି ପଠେଇଛନ୍ତି ମୁଁ ସେଇଟା ଅନୁଭବ କଲି। ଯେଉଁ ମାତିଛନ୍ତି ଦଣ୍ଡ ବୋଲି, ଦଣ୍ଡ ସେ କେଉଁ ଦଣ୍ଡ, ରାମ ଦଣ୍ଡ କି କୃଷ୍ଣ ଦଣ୍ଡ, ରାମ କିଛି ଜାଣେନି। ଦଣ୍ଡ ମୁଁ କି ତା ଦେହରେ ଚୁମ୍ବକ ଦେଇକି ଟାଣୁଥିବେ, କିଏ କହିବ? ଚୁମ୍ବକ ଦେଇକି ଚୁମ୍ବକ ଟଣା ହେଉଥିବ, ଚୁମ୍ବକ ଦେଇକି ଟାଣୁଥିବ। ସେ କୁଆଡ଼େ ସେ ମୁଁ ଜଣେ ସେ କହୁଛି ତ, କହୁଛି କହେ ବଳରାମ, ବଳରାମ ରାଜା, ବଳରାମ ରାଜା, ଠାକି ନାଗି ଯାଉଛି, ସେ ନାଗି ଯାଉଛି। ଆଉ ମୋଦି, ହଁ ମୋଦି ଏବେ ରାଜା, ମୋଦି ଏବେ ସେ ନା କ'ଣ ଅର୍ଜୁନ, ଅର୍ଜୁନ, ଅର୍ଜୁନ ନା ସେ ଇଏ ନା ଅର୍ଜୁନ ଠାକି ନାଗି। ସେ ରାଜନୀତି କରିବ, ରାଜନୀତି କରିବ, ଏସବୁ ଦେଖା ଅଛି। ଯଦି ଯମଦଣ୍ଡ ତାକୁ ଲୁଚେଇ କାହିଁ କରୁଛ? ଚୁମ୍ବକ ହେଲେ ସବୁ ହେବ। ସୁକର୍ମ ସୁଧର୍ମ ସୁପଥ ଚାଲନ୍ତୁ, ସମସ୍ତେ ଭଲ ପଥ ଚାଲନ୍ତୁ। ଯେମିତି ମେଳା ହେବ ଘନ ଘନ, କଳି ହେବ ଅନ୍ତର୍ଧାନ, ଏମିତି ମେଳା ଚାଲୁ, ଅନ୍ତର୍ଧାନ କଳି ହେଇଯାଉ। କିନ୍ତୁ ବାପାରେ ଯାହା କିଛି ହଉ, କିନ୍ତୁ ଧୋଇ ଅଛି, ଏ ପୃଥିବୀରେ ଧୋଇ ଅଛି। ଯାହା କିଛି ଯେତେ କଲ୍ୟାଣ କରିଥିବ ଏଠି ଜନ ଯାନ, ଆଉ ପୃଥିବୀରେ କିଛି ନାହିଁ। ଜୀବ ଜଗତ କେହି ନାହାନ୍ତି। ଜନ ଯାନ, ଜନ କ'ଣ ଆଗରୁ ଘୋଡ଼ା ଗାଡ଼ି ଥିଲା, ହାତୀ ଘୋଡ଼ା ଥିଲା, ଇଏ ଥିଲା, ଏ ନା ଏନେ କ'ଣ ଯାନ। ଯାନ ମାନେ କ'ଣ ସବୁ ଇଲେକ୍ଟ୍ରିକ୍ ଜିନିଷ, ମୋଟର ସାଇକେଲ ଏସବୁ ଚାଲିବ, ଜଣେ ଲୋକ ଦେଖିବ, ଆଉ କିଛି ଦେଖିବାର ନାହିଁ। ସେ ବା ବିନାଶ, ବିଜ୍ଞାନ ଯୁଗ ଲୋପ। ଏଇ ଶୁଣୁ, ବିଜ୍ଞାନ ଯୁଗ ଲୋପ ହେବ, ଜ୍ଞାନ ଯୁଗ ଯେ ପ୍ରକାଶ, ସେଇ ଯେଉଁ କଳିଯୁଗ ସେଇଦିନ ଶେଷ ହେବ। ଆଉ ସାଟେଲାଇଟ୍ ରହିବ, ସେ ଆମେ ଦେଖିବା କଳିବା ଲେଖା ହେଇଛି ମାଳିକା, ସାଟେଲାଇଟ୍ ରହିବ, କିଏ କିଏ କେଉଁଠି କ'ଣ ହେଉଛି କ'ଣ ନାହିଁ, କେଉଁ ଦେଶ ଗଲା କେଉଁ ଦେଶ ରହିଲା, ଏଇଠି ସବୁ ଦେଖିବା। ଯିଏ ରହିଲା ସେ ଦେଖିବା। ୟା କଳି ଧୋଇ ହେଇଯାଉ ତ ସତ୍ୟ ଚାଲି ଚାଲି ଚାଲିଥିବ। ଯିଏ ଦେଖିବ କ'ଣ କିଛି ନାହିଁ, ରାତି ହେଲେ କିଛି ନାହିଁ, ସତ କହିବ। ଏମିତି ସମୟ ଗୋଟେ ଅଛି। ଆମେ ବା 1999 ମସିହାରେ ସେଠି ଝଙ୍କଡ଼ରେ ଏଇ କଟକରୁ ପଳେଇ ରାଗିକି ଛତିଆଟେ ଥିଲି। ଛତିଆଟା ଗଲା, ସିଏ ଗୋଟେ କଥା ମୁଁ କହିଲି ଝଡ଼ି ପଡ଼ିବ 99। ମୁଁ ରାଗିଦେଲି କେମିତି, ଯଦି ରାଗିକି କେମିତି ଜାଣିନୁ, କହିଲେ ଝଡ଼ି ପଡ଼ିବ ଏମିତି ପୁରା ଇଏ କରିବ। ସେ ମୋତେ ଗୋଟେ ଖରାପ ଭାଷା କହିଲା, ବାୟା ପାଗଳା କ'ଣ ଏମିତିଆ? ମୁଁ କହିଲି ହଁ ଏମିତିଆ। ସେ ଯେଉଁ କାଳିଆ ଅଛି ତ, ମୁଁ କହିଲି ଆଉ ଝଡ଼ି ପଡ଼ିବ, ଝଡ଼ି ପଡ଼ିଲା, ଆଉ କିଛି କହିଲାନି ନା। ମୋତେ ନଙ୍ଗଳା ଆଙ୍ଗୁଳି, ମୁଁ ପୁଣି ଆସିବି, ଆସିବି, ଆଇଲା ବେଳକୁ ଝଡ଼ିଗଲା। ତାପରେ ନୃସିଂହ ବାବା ମହନ୍ତ ଥିଲେ। ଶୁକ୍ରବାର ଦିନ ମୁଁ ଆଉ ଛତିଆରୁ ଆସି ସନ୍ଧ୍ୟାବେଳେ ପହଞ୍ଚିଲି। କହିଲେ ଆଉ ରାତିରେ ଖୋଲି ଦ୍ୱାର ଖୋଲି, ଯେଉଁ 3:30ରେ, 3 4ଟାରେ ଖୋଲିଲି, ସେ 3:30 ବେଳେ, ସେ 3ଟା ବେଳେ ବୁଲିକି ପଳେଇଛନ୍ତି ଚାରିପଟେ। ମୋତେ କହିଲେ କ'ଣ ହେଇଛି? ମୁଁ କହିଲି ଡେଇଁ ପଡ଼ିଛି। ଡେଇଁ ପଡ଼ିଛି ଜାଣିଛୁ ନା, ଲାଲି ପୁରା ସେଇ ପୁରା ମାନେ ପୂର୍ବରୁ ପଶ୍ଚିମ ଡେଇଁ ପଡ଼ି, ମୁଁ ଡେଇଁ ପଶ୍ଚିମ ଏତେ ଲାଲ ନା। ସେ କହିଲେ ଏଠୁ କହିଲେ କାଉ କହିଲି ଭୀମ ବି କହିଛନ୍ତି କାଉ କହିଲି ରାବିଲେ ଆଉ ବିପଦ ପଡ଼ିବ, ଆଉ ତୁମେ ରହିବ କି ଯିବ? ମୁଁ କହିଲି ମୁଁ ଆସିଛି ରହିବାକୁ। ମୋତେ ଜଗତସିଂହପୁର ପୁରା ଜାଗୁଛନ୍ତି 99 ବାତ୍ୟା କଥା ହେଲା କି ତୁମେ ରହିବ ଆମକୁ ଛାଡ଼ିକି ପଳେଇବ? ମୁଁ ଚାହୁଁଲେ ପଳେଇବି। ମୁଁ ଛତିଆରୁ ଆଇଛି, ଛତିଆରୁ ଟିକେ ଯିବି ଜଗତସିଂହ ମା ଝଙ୍କଡ଼ ପାଖକୁ ଯିବି ଆଉ କଟରାକୁ। ଆଉ ସବୁ ଭବିଷ୍ୟତ କଥା ସେ ବାବା କହନ୍ତି। ସେ ଯେମିତି କହନ୍ତି ଆମେ ସେମିତି କହୁ, ଏମିତି ହେବ। ତାପରେ ତ ହେଲା ଆଉ କ'ଣ।